ବନ୍ଦେ ମାତରମ୍ ପିଲାମାନେ। ଧ୍ୟାନ ଆରମ୍ଭ, ଧ୍ୟାନ ଶେଷ। ପିଲାମାନେ, ଆଜି ଆମେ ଭାରତର ସ୍ୱାଧୀନତା ଦିବସ ରଚନାଟିକୁ ଆଜି ପଢ଼ିବା। ଉପକ୍ରମ। ସ୍ୱାଧୀନ ଜୀବନଯାପନ କରିବାକୁ ସମସ୍ତେ ଭଲ ପାଆନ୍ତି। କୀଟଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତେ ସ୍ୱାଧୀନତା ଚାହାନ୍ତି। ଦେଶ ମଧ୍ୟ ନିଜର ସ୍ୱାଧୀନ ଚାହେଁ। କୌଣସି ଦେଶ ଅନ୍ୟ ଅଧୀନରେ ରହିବାକୁ ଇଚ୍ଛା କରେନି, କାରଣ ଦେଶର ଲୋକମାନେ ସ୍ୱଇଚ୍ଛାରେ କିଛି କରିପାରେ ନାହିଁ। ଆମ ଭାରତ ଦୀର୍ଘଦିନ ଧରି ବିଦେଶୀ ଶାସନ କବଳରେ ରହି ଅତ୍ୟାଚାରିତ ହେଉଥିଲା। ସେ ସମୟକ୍ରମେ ଭାରତ ସ୍ୱାଧୀନତା ପାଇଁ ସଚେତନ ହେଲା। ଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲା। ପ୍ରତିବର୍ଷ ଏହି ଦିବସକୁ ସ୍ୱାଧୀନତା ଦିବସ ରୂପେ ଆମେ ପାଳନ କରୁ। ସ୍ୱାଧୀନତା ଆନ୍ଦୋଳନ। ବିଦେଶୀ ଅଧୀନରେ ରହି ଭାରତବାସୀ ବହୁ ଦୁଃଖରେ ଜୀବନଯାପନ କରୁଥିଲେ। ମନରେ ଧୀରେ ଧୀରେ ଅଶାନ୍ତିର ନିଆଁ କୁହୁଳିଲା। ସେମାନେ ମୁକ୍ତ ହେବାକୁ ଇଚ୍ଛା କଲେ। କିଛି ମହାନ ଦେଶପ୍ରେମୀ ମହାପୁରୁଷମାନେ ଜାଣିଲେ ଯେ ସ୍ୱାଧୀନତା ସମସ୍ତଙ୍କର ଜନ୍ମଗତ ଅଧିକାର। ଭାରତୀୟ ସିପାହୀମାନେ 1857 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ଏହାକୁ ସିପାହୀ ବିଦ୍ରୋହ ବୋଲି କୁହାଗଲା। ଏହା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନାମରେ ଅଭିହିତ। 1885ରେ ବମ୍ବେରେ ବସିଲା ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ। ଏଥିରେ ବାଲ ଗଙ୍ଗାଧର ତିଲକ, ଗୋପାଳକୃଷ୍ଣ ଗୋଖଲେ ବ୍ୟକ୍ତିଗଣ ସ୍ୱରାଜ ଆନ୍ଦୋଳନରେ ଭୂମିକା ଗ୍ରହଣ କଲେ। 1919 ମସିହାର ଜାଲିଆନାୱାଲା ହତ୍ୟାକାଣ୍ଡ ଭାରତବାସୀଙ୍କୁ ଯେପରି ଦୁଃଖ ଦେଲା, ସେପରି ସେମାନଙ୍କୁ ଅଧିକ ସଂଗ୍ରାମୀ କରି ଗଢ଼ିଲା। ଗାନ୍ଧିଜୀଙ୍କ ନେତୃତ୍ୱରେ ସଂଗ୍ରାମ ଚାଲିଲା। ବହୁ ଲୋକ ଅସହଯୋଗ ଆନ୍ଦୋଳନରେ ଅଂଶଗ୍ରହଣ କଲେ। ବିଦେଶୀ ଦ୍ରବ୍ୟ ବର୍ଜନ କଲେ। ସତ୍ୟାଗ୍ରହ ଆନ୍ଦୋଳନ ଚାଲିଲା। ଇଂରେଜମାନଙ୍କୁ ବିତାଡ଼ିତ କରିବା ପାଇଁ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଲା। ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କଲେ। କିନ୍ତୁ ଗାନ୍ଧିଜୀଙ୍କ ବିଶ୍ୱାସ ଥିଲା ଅହିଂସା। ଅହିଂସା ମାଧ୍ୟମରେ ସେ ତାଙ୍କର ସଂଗ୍ରାମ ଚଲେଇଥିଲେ। ଅହିଂସା ଥିଲା ତାଙ୍କର ପ୍ରଧାନ ଅସ୍ତ୍ର। ଏହି ସ୍ୱାଧୀନତା ସଂଗ୍ରାମରେ ବୀରପୁରୁଷ ଓ ବୀର ରମଣୀ ନିଜ ନିଜକୁ ଝାସ ଦେଇ ଭାରତୀୟ ଶହୀଦ ହୋଇଛନ୍ତି, ଭାରତରେ ଶହୀଦ ହୋଇଛନ୍ତି। ଏହି ଦିବସଟିକୁ କିପରି ପାଳିତ କରାଯାଏ ନା, ଅଗଷ୍ଟ 15ରେ ସାରା ଭାରତ ସ୍ୱାଧୀନତା ଦିବସ ପାଳିତ ହେଉଛି। କେଉଁଠି ନା ଶିକ୍ଷାନୁଷ୍ଠାନ ତଥା ସରକାରୀ ବେସରକାରୀ ଅନୁଷ୍ଠାନ ମାନଙ୍କରେ ପାଳନ କରାଯାଏ। ଆମ ଦେଶର ରାଜଧାନୀ ନୂଆଦିଲ୍ଲୀରେ ସ୍ୱାଧୀନତା ଦିବସ ପାଳିତ ହୁଏ। ଆଉ ନା ଲାଲକିଲ୍ଲାଠାରେ ପତାକା ଉତ୍ତୋଳନ ଉତ୍ସବ ଅନୁଷ୍ଠିତ ହୁଏ। ଭାରତର ପ୍ରଧାନମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରନ୍ତି। ଆଉ କ'ଣ ନା ଆମର ସ୍କୁଲ କଲେଜ ମାନଙ୍କରେ ସକାଳେ ପ୍ରଭାତ ଫେରି ହୋଇଥାଏ। ଆଉ ପରେ ଅତିଥିମାନେ ଜାତୀୟ ପତାକା ଉତ୍ତୋଳନ କରି ନିଜର ଭାଷଣ ଦିଅନ୍ତି ଆଉ ଜାତୀୟ ସଙ୍ଗୀତ ମଧ୍ୟ ଗାନ କରାଯାଏ। ଛାତ୍ରଛାତ୍ରୀମାନେ ମଧ୍ୟ ଭାଷଣ ଆଉ ଦେଶାତ୍ମବୋଧକ ସଙ୍ଗୀତ ମଧ୍ୟ ଗାନ କରିଥାନ୍ତି। ଉପସଂହାର। ଭାରତର ସ୍ୱାଧୀନତାର ସୁରକ୍ଷା କରିବା ଭାରତୀୟମାନଙ୍କର ପ୍ରଥମ ଓ ପରମ କର୍ତ୍ତବ୍ୟ। ଯେପରି ଚିରକାଳ ଭାରତୀୟମାନଙ୍କ ହାତରେ ରହିବ, ସେଥିପାଇଁ ଦୃଷ୍ଟି ଦେବାକୁ ପଡ଼ିବ। ହେଲା।